ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ, ହାଡ଼ିଦାସ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ, ଯାହା ଲେଖିଦେଇ ଯାଇଛନ୍ତି ଆଜି ଗୋଟି ଗୋଟି ସବୁ ସତ ହଉଛି।
ବା ହାଡ଼ିଦାସ ବା ଯଶୋବନ୍ତ କଣ କହିଲେ ଦେଖିଆ?
ହଉଛି ନା ନାଇଁ ଲୋ ମାଉସୀ?
ହଉଛି ରେ ଭାଇ।
କହେ କଳିଯୁଗର ମଣିଷ କଣ କରୁଛି? ରବି ବାବୁ ଇଆଡ଼େ ଟିକେ ଲକ୍ଷ୍ୟ କର, ସୁନ୍ଦର ପଦଟିଏ ଲେଖିଲେ, କହିଲେ ଭାଇ ଭଉଣୀର
ହଁ ରେ,
ଯାହା ଲେଖିଥିଲା ମାଳିକା ଆଜି ହଉଛି। କହିଲା ଭାଇ ଭଉଣୀର ହୋଇବ ପିରତି, ଭାଇ ଭଉଣୀର ଇଏ ହୋଇବ ପିରତି, ଇଏ ବାପ ଝିଅଙ୍କର ରତି, ଇଏ ମା ସଙ୍ଗେ ପୁଅ ରମଣ କରିଲେ।
ବା ଧୀରେ ଧୀରେ
ଅଭି ବାବୁ ଇଏ ଘଟିବ କଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଝିଆରୀକୁ ଦାଦି ହରଣ କରାଇ
ଭାବି ଯିବ ମୁନିଏ ଫୁଲ ଭାବି ଯିବ ମୁନିଏ।
ବାବା, ଇଏ ଭାଇ ଭଉଣୀର। ଅଚ୍ୟୁତାନନ୍ଦ ଦାସ କହିଲେ, ହେ କଳିହତ ମାନବ, ଭାଇ ଭଉଣୀର ସମ୍ପର୍କ କ୍ଷୀରନୀର ସମ୍ପର୍କ ଠାରୁ ଆହୁରି ନିବିଡ଼, କିନ୍ତୁ ଏ ମଣିଷ ସମ୍ପର୍କରେ ଭାଇ ଭଉଣୀର ପ୍ରୀତି ଆଜ୍ଞା କରିବାକୁ ପଛଉନି।
ନା ନା,
ବୁଦ୍ଧି ବିବେକ ଜ୍ଞାନ ଥାଇ ମଧ୍ୟ ଶୂନ୍ୟ ହେଇଯାଉଛି। ସେଇଥିପାଇଁ ଅଚ୍ୟୁତାନନ୍ଦ ଦାସ କହିଲେ, ଏ ଭାଇ ଭଉଣୀର ହୋଇବ ପିରତି,
ବାପା ଝିଅଙ୍କର ରତି ଯାଇ ଫୁଲ, ବାପା ଝିଅଙ୍କର ରତି, ରମଣ କରି ଘଟିବ ନୀତି।
ଏ ମା ସଙ୍ଗେ ପୁଅ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦେଢ଼ଶୁର ସଙ୍ଗେ ଭାଇ ଭଉଣୀ ହେଉଥିବ ଲଟପଟ,
ଯାଇ ଫୁଲ ହେଉଥିବ ଲଟପଟ।
ଏ ସତ କେବେ ଲୁଚି ନାହିଁ ଏ ଜଗତେ ଯେ ହୋଇବ।
ଯେ ହୋଇବ କପଟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହଁ, ତାହେଲେ ମନୁଷ୍ୟ ପାଖରେ ଯଦି ବାପା ଇଏ ମଣିଷ ପଣିଆ ନ ରୁହେ, ସମାଜରେ ସେ ତ ଗୋଟେ ପଶୁ ସହିତ ସମାନ।
ଆଜ୍ଞା, ତାହେଲେ ମଣିଷ କର୍ମ ଯଦି ନ କଲା, ମଣିଷ ପ୍ରକୃତରେ କିଏ?
କାହିଁକି କଥା କହିଲି? ପ୍ରକୃତରେ ମନୁଷ୍ୟ ଯାହା ପାଖରେ ବୁଦ୍ଧି ବିବେକ ଜ୍ଞାନ ଅଛି।
ଯାହାଟି ବୁଦ୍ଧି ବିବେକ ଅଛି।
ଯଦି ଦେଖିବା ସଂସାରରେ, ମୁଁ କହୁନି ସବୁ ପୁଅଙ୍କ ପାଖରେ ବିବେକ ନାହିଁ ବୋଲି, ଅଭିବାବୁ ଏମିତିକା ପୁଅ ସଂସାରରେ ଜଣେ ଅଛି।
ମୋ ଭଳିଆ କିଏ ଅଛି?
କହୁଛି ମୋ ଭଳିଆ ମଣିଷ କିଏ?
ଆଜ୍ଞା, ଆମେ ଯେତେବେଳେ ପହଞ୍ଚିଲୁ ସାର୍ ଏଇ ଗାଁରେ କିନା, ମଣିଷ ଦେଖିଲେ ସମସ୍ତେ ନା ନାଇଁ? ଆମେ ଯେତେବେଳେ ବସାରେ ଆସି ପହଞ୍ଚୁ ପହଞ୍ଚୁ ନନା ଆମକୁ ଘର ଦେଖେଇଦେଲେ, ସପ ପକେଇଦେଲେ, ବେଡସିଟ୍ ପାରିଦେଲେ, ଦଉଡ଼ି ବାନ୍ଧିଦେଲେ, ସବୁ ସିଗାରେଟ ଦେଲେ, ପାନ ଦେଲେ, ଚୁଡ଼ା ଭଜା ମିକ୍ସଚର ଖାଇବା ସବୁ।
ର ହଁ ହଁ, କଣ ହେଲା କଥାଟା କହ।
ଶେଷରେ ବାଲ୍ଟିଏ ପାଣି ଢାଳ ଧରେଇଦେଲେ, କହିଲେ ଇଆଡ଼େ ପଡ଼ିଆକୁ ଝାଡ଼ା ପଡ଼େଇବ।
ହଁ ହେଇ
ଆରେ ପହଞ୍ଚୁ ପହଞ୍ଚୁ କହିଲେ ପଡ଼ିଆକୁ ଯା, ସେ ପାଣି ବାହାରକୁ ଯିବା ପାଇଁ ଦେଇନାହାନ୍ତି,
ମଣିଷ ନା ଆଉ
ଗୋଡ଼ ହାତ ଧୋଇବାକୁ
ଆଉ କଣ ପାଇଦେଲେ
ଧୋଇବ।
ଆଉ ଗହଳି କରନି।
ବାଲ୍ଟିଏ ପାଣି।
ର କଣ କହୁଥିଲି?
ମଣିଷ
ସଂସାରରେ ସମସ୍ତେ ଆଜ୍ଞା ବିବେକରା ପୁଅ ନୁହନ୍ତି।
ଏଇମାନେ ହେଲେ ନା ନା
ଏମିତିକା ପୁରାଣ ଶାସ୍ତ୍ରରେ ଜଣେ ନାଁ କମେଇ ଦେଇ ଯାଇଛନ୍ତି, ସିଏ ଅନ୍ୟ କେହି ନୁହେଁ, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଆଉ ବେଶୀ ସେ କଥା କହିବିନି।
କୁହ ନା ନା ନା,
ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ବାପା କେତେ ଦଣ୍ଡ ନ ଦେଇଛନ୍ତି।
ବା ବା ବା, ତଥାପି
ମଉସା ବୟସ ମାତ୍ର 7 ବର୍ଷ ଭଗବାନଙ୍କୁ ଦର୍ଶନ କଲେ।
ବାସ୍
ଯୁଗ ଯୁଗ ବିତି ଯାଉଛି, ମୁନି ଋଷିମାନେ ଦର୍ଶନ କରିପାରୁନାହାନ୍ତି। 7 ବର୍ଷରେ ଆଜ୍ଞା ଦର୍ଶନ କଲେ ପ୍ରହ୍ଲାଦ ଭଗବାନଙ୍କୁ।
ବାସ୍,
7 ବର୍ଷର ପୁଅକୁ ବାପା କେତେ ଦଣ୍ଡ ନ ଦେଇଛନ୍ତି, ତଥାପି ବାପାଙ୍କର କଥାରେ ସିଏ ଦିନେ ପ୍ରତିବାଦ କରିନାହିଁ, କାହିଁକି ବାପା ମତେ ଏତେ ଦଣ୍ଡ ଦଉଛନ୍ତି ବୋଲି।
ତଥାପି ସେ ବାପାଙ୍କୁ କିଛି କହିଲେ
କିନ୍ତୁ ଗୋଟିଏ କଥା ପାଇଁ ଆପଣମାନେ କହିବେ, ଅପରପକ୍ଷ ଗାୟିକା ଆସି କହିବେ ବାପା କଥା ଯିଏ ମାନିଲାନି ସିଏ କି ପୁଅ? ବାପା କଥା ହିରଣ୍ୟକଶ୍ୟପର କଥା ପ୍ରହ୍ଲାଦ ମାନି ନଥିଲେ। କାହିଁକି ମାନି ନଥିଲେ? କଣ ପାଇଁ ମାନି ନଥିଲେ ନା ସବୁ କଥା ମାନୁଛି, ସବୁ ଦଣ୍ଡକୁ ମଥାପାତି ସହି ନେଉଛି, ଗୋଟିଏ କଥା ମୁଁ କେବେ ଆପଣଙ୍କର ରଖିନି କି ରଖିପାରିବିନି ନା, ଯିଏ ତୋର ଶତ୍ରୁ ସିଏ ମୋର ମିତ୍ର।
ହରି ସେ କଥାଟା
ଭଗବାନଙ୍କ ନାଁ ଧନା, କୃଷ୍ଣ ତୋର ଭଗବାନ ନୁହନ୍ତି, ତ ନାରାୟଣ ନାଁ ଧନା।
କରିକି ଛାଡ଼ିଲେ ନା ବାପା
ଏତିକି ହାତ ଯୋଡ଼ିଲେ ପ୍ରହ୍ଲାଦ 7 ବର୍ଷର ପୁଅ, କହିଲେ ପିତା ସବୁ କଥା କହିବେ ମୁଁ ମାନିବି, ହେଲେ ଆପଣଙ୍କ କଥାଟା ମୁଁ ଏତିକି ରଖିପାରିବିନି, ଆପଣ ମତେ କ୍ଷମା କରନ୍ତୁ।
ସବୁ କହିବ
ତେଣୁକରି ଆଗେ ବହୁତ ଦଣ୍ଡ ଦେଇ ଚାଲିଥିଲେ ସେଦିନ ହିରଣ୍ୟକଶ୍ୟପ। ତଥାପି ବାପାଙ୍କୁ ଦିନେ ହୁତୁ ବୋଲି କହିନଥିଲେ ଆଜ୍ଞା, କାହିଁକି ଆପଣ ମୋ ପ୍ରତି ଏତେ ଅନ୍ୟାୟ କରୁଛନ୍ତି ବୋଲି। ଭଗବାନ ଶେଷ ସମୟରେ ରାଗିଗଲେ ହିରଣ୍ୟକଶ୍ୟପ, କହିଲେ ସବୁବେଳେ ହରି ହରି ହଉଛୁ, କହିଲି ତ ହରି କୋଉଠି ଅଛି?
ଏଇ ଦେଖ,
ମୁଁ ତତେ ଯଦି ଜୀବନରୁ ଆଜି ମାରିଦିଏ ତ ହରି ତତେ ବଞ୍ଚେଇବେ?
ବଞ୍ଚେଇବେ ସବୁଠି ମରି।
କୋଉଠି ଅଛନ୍ତି ତୋ ହରି? ଲେଖିଲେ ଆପଣମାନଙ୍କର ଗୀତା ଗୋଟିଏ ଶ୍ଲୋକ କହିଦଉଛନ୍ତି 7 ବର୍ଷର ପୁଅ ପ୍ରହ୍ଲାଦ, କହିଲେ ପ୍ରଭୁ କୋଉଠି ଅଛନ୍ତି ହରି ମୋର କହିବି?
କଣ କହିଲେ ପ୍ରହ୍ଲାଦ? ଦେଖା ତ ହରି କୋଉଠି ଅଛି କହ।
କଣ କହିବି, କଣ କହିବି?
କଣ
ସେଦିନ ଆଜ୍ଞା କହିଦଉଛନ୍ତି ପ୍ରହ୍ଲାଦ, କହିଲେ ନା ତ ସୂର୍ଯ୍ୟମ ନ ଶଶାଙ୍କନ ପାବକ।
ଜଗତ ଥରେ ଗଲେ ଦ୍ୱିତୀୟ ଥର ପ୍ରତ୍ୟାବର୍ତ୍ତନ କରିପାରନ୍ତି ନାହିଁ।
ବର୍ଣ୍ଣଗିରି ଆକାଶ
ଯୋଉଠିକି ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର କିରଣ ଜ୍ୟୋତ୍ସ୍ନା ପଡ଼େନି, ସୂର୍ଯ୍ୟଙ୍କର କିରଣ ପଡ଼େନି, ସେ ସ୍ଥାନରେ ଅଛନ୍ତି ମୋର ହରି। ସେ ସ୍ଥାନ କୋଉଠି ନା ପବିତ୍ର ଧାମ ହଉଛି ପବିତ୍ର ଦ୍ୱାରକା ଧାମ। ଭଗବାନ ମୋର ସେଠି ଅଛନ୍ତି। ଯଦି ସେଠି ରହିଲା ନାରାୟଣ, ତାହେଲେ ବ୍ରହ୍ମ ବାପା ଏକ ଦ୍ୱିତୀୟ ନାସ୍ତି। କହିଲେ ଏକ ବ୍ରହ୍ମ ସନାତନ ଦ୍ୱିତୀୟ ନାସ୍ତି, ଯେତେ ଭଗବାନ ପ୍ରଭୁ ଆଉ ଏକ ବ୍ରହ୍ମ ସନାତନ ଦ୍ୱିତୀୟ ନାସ୍ତି, ଯେତେ ଭଗବାନ ପ୍ରଭୁ। ବ୍ରହ୍ମ ତ ଏକ ଦ୍ୱିତୀୟ ନାସ୍ତି। ତାହେଲେ ସକଳ ଘଟରେ ବ୍ରହ୍ମ ପରିପୂର୍ଣ୍ଣ ହୋଇ ରହିଲେ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କାଷ୍ଠ ପାଷାଣ ତରୁତୃଣ ବସନ୍ତି ଶରୀର ପ୍ରମାଣ। ତାହେଲେ ସକଳ ଘଟରେ ବ୍ରହ୍ମ କେମିତି ରହିଲେ? ହେ ମୋର ଦିବ୍ୟାତ୍ମନ, ଫେରି ଆସିବା କଥା ପ୍ରସଙ୍ଗକୁ। ସେଦିନ କହିଦଉଛନ୍ତି ଆଜ୍ଞା ହିରଣ୍ୟକଶ୍ୟପକୁ ପ୍ରହ୍ଲାଦ କହିଲେ ମୋ ପ୍ରଭୁ ସବୁଆଡ଼େ ବିରାଜମାନ କରିଛନ୍ତି।
ଯୋଉଠି ଚାହିଁବ ସେଠି ଅଛି।
କହିଲେ ସ୍ତମ୍ଭରେ ଅଛନ୍ତି ନା ଅଛନ୍ତି? ହିରଣ୍ୟକଶ୍ୟପକୁ ସ୍ତମ୍ଭକୁ ପ୍ରହାର କଲେ, ଭଗବାନ ନରସିଂହ ରୂପକୁ ଧାରଣ କରି ରାକ୍ଷସ ହିରଣ୍ୟକଶ୍ୟପକୁ ଦୁଇ ଫାଡ଼ କରିଦେଇଛନ୍ତି। ପ୍ରହ୍ଲାଦ ଆଖିରୁ ଦୁଇ ଧାର ଲୁହ ଗଡ଼ିଗଲା।
କାହିଁକି?
ଭଗବାନ ପଚାରିଲେ, ପ୍ରହ୍ଲାଦ, ତମ ପ୍ରତି ଅନ୍ୟାୟ କରୁଥିବା ରାକ୍ଷସଟାକୁ ମାରିଲା ପରେ ତମେ ଖୁସି ହେବାର କଥା, କାନ୍ଦିଲ କାହିଁକି?
ହେଲେ ପ୍ରଭୁ ସିଏ କିଏ?
ପ୍ରହ୍ଲାଦ କହୁଛନ୍ତି, ନାଇଁ ପ୍ରଭୁ, ମୁଁ ଖୁସି ହେଇପାରିବିନି। ତାହେଲେ କଣ କହୁଛ? ତମ ବାପାଙ୍କୁ ମାରିଦେଲି ବୋଲି କାନ୍ଦିଲ? କଲେ ନା। ତମ ବାପାଙ୍କୁ ବଞ୍ଚେଇ ଦେବି କଲେ ନା। ତାହେଲେ କାହିଁକି କାନ୍ଦିଲ? ନା ସମାଜ ମତେ ନିନ୍ଦା କରିବ, ଏ ସମାଜ ମତେ ଘୃଣା କରିବ, ଏ ସମାଜ ମତେ ବିବେକ ହରା ବୋଲି କହିବ, କେମିତିକା ପୁଅ ଜନ୍ମ ହେଇଥିଲା ବାପାକୁ ମାରିଲା। ଏତିକି କରନ୍ତୁ, ସେ ନିନ୍ଦା ମତେ ନ ଲାଗୁ, ମୋ ପାଇଁ ଏତିକି କରନ୍ତୁ ପ୍ରଭୁ। ନା କଣ କରିବି କୁହ? ନା ଏତିକି ମାଗୁଛି, ମୋ ପ୍ରଭୁ ଆପଣଙ୍କ ଜାନୁ ଉପରେ ସେଇଭଳି ଖଡ଼ା ହୋଇଥାନ୍ତୁ, କେବେ ମଢା ନ ହୁଅନ୍ତୁ।
କେବେ ଖସନ୍ତୁନି।
7 ବର୍ଷର ପୁଅ ପାଇଁ ବାପା ବୈକୁଣ୍ଠପୁରକୁ ଗଲେ। ଆଜିର ସମାଜର ପୁଅକୁ ପାଠ ପଢେଇ ମଣିଷ କରି ଇଏ ପୁଅ ବାପାକୁ ନରକକୁ ପଠେଇବାକୁ ଯୋଉ ପଛଉନାହାନ୍ତି। ଫେରି ଆସିବା କଥା ପ୍ରସଙ୍ଗକୁ। ସମାଜରେ ଠିଆ ହଉଛି ବିବେକବାନ ପୁଅ। ଆଜିର ସମାଜରେ ଅନେକ ପୁଅ ଅଛନ୍ତି, ମୁଁ କାହାକୁ ଆକ୍ଷେପ କରି କହୁନି ଆଜ୍ଞା, ନୁହେଁ କି?
ଅଛନ୍ତି ନା?
ବିବେକବାନ ପୁଅ ସଂସାରରେ ଅନେକ ଅଛନ୍ତି। ସଂସାର ବୁଦ୍ଧିମତୀ କିଏ କହିଲେ ମୋ ମା ମାନେ, ଏ ମା, ମୋ ଭାଉଜ ମାନେ ଯେତେ ଅଛ, ତମ ମାନଙ୍କ ଭିତରେ କହିଲ
ହଁ, କଣ
ବୁଦ୍ଧିମତୀ ନାରୀ ଜଣକ କିଏ ବସିଛ?
ବୁଦ୍ଧିମତୀ ନାରୀ? କଣ ଆମ ମୋ ଖୁଡ଼ିବା ବୁଦ୍ଧି?
ତମ ମାନଙ୍କ ଭିତରେ ସେ ବୁଦ୍ଧିମତୀ ଜଣକ ଅଛନ୍ତି।
ବୁଦ୍ଧିମତୀ କେମିତି?
ଏ ନାରୀ ସମାଜରେ ଜନ୍ମ ହେଇଛି, ସେ ବୁଦ୍ଧିମତୀ ନାରୀ, ସେ ଅନ୍ୟ କେହି ନୁହେଁ।
କିଏ ମ?
ସେ ଝିଅ କିଏ?
ନବୀନ
ସେ ନାରୀ କିଏ?
ଇନ୍ଦିରା ଗାନ୍ଧୀ।
ଯାହାଙ୍କର ବ୍ରତ ଆଜି କଳି ଯୁଗରେ ମା ମାନେ ଘରେ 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 କରୁଛନ୍ତି, ସାବିତ୍ରୀ ଆଜ୍ଞା।
କିଏ ମୋ ସାରେ? କିଏ କହୁଛି ଖୋଲଣା ସୁନ୍ଦରୀ?
ମୋ ମା ମାନେ କହୁଛନ୍ତି ହଁ ମନେ ଥିଲା କହିଥାନ୍ତୁ, କିନ୍ତୁ ମନେ ପଡ଼ିଲାନି। ସଂସାରେ ବୁଦ୍ଧିମତୀ ନାରୀ ଥିଲା ସାବିତ୍ରୀ। ଆଜିକାଲି ଘରେ ଘରେ ସାବିତ୍ରୀ ବ୍ରତ ହଉଛି, ନୂଆ ଚୁଡ଼ି ନୂଆ ଶାଢୀ, ଫଳ ଦୋକାନ ତ ଭିଡ଼ କହିଲେ ନ ସରେ।
ଫଳ
ଅଙ୍ଗୁର କିଲୋ 500 ହେଲେ ଆସିବ, ଆପଲ କିଲୋ 300 ହେଲେ ଆସିବ, ଫଳ ନହେଲେ ଓଷା ସାରି ଆଜ୍ଞା ସାବିତ୍ରୀ ଖାଇବେ କଣ? ଯୋଉ ସାବିତ୍ରୀ 4 ଦିନ ଉପବାସ ରହିଥିଲା, ଜଳ ତୁଳସୀ ଗ୍ରହଣ କରିନଥିଲା, ଏ ସାବିତ୍ରୀର ପାଟ ଶାଢୀ ନହେଲେ ହଉନି।
ଆଉ ଏ ସାବିତ୍ରୀ
ସେ ସାବିତ୍ରୀ ଗେରୁଆ ବସ୍ତ୍ର ପିନ୍ଧିଥିଲା, ପାଟ ଶାଢୀକୁ ତ୍ୟାଗ କରିଦେଇଥିଲା। ଆଜିକାଲି ମୋ ମା ମାନେ ସାବିତ୍ରୀ ବ୍ରତ କରୁଛନ୍ତି, ମହାପୁରୁଷ ମାନେ ଲେଖିଛନ୍ତି।
ନେଟ୍ ନହେଲେ
ଅଭିବାବୁ ଆଉ ଗୋଟେ ପଦ ମାଳିକା କହିଲେ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ମୋ ଉପରେ କେହି ରାଗ ଅଭିମାନ କରିବେନି ଲୋ ମା ମାନେ।
ଏଇରେ
କହିଲେ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଇଏ ଜଣକେ ନଥିବେ ସତୀ, ଇଏ ଫେଣିଆ ବ୍ରତ କରୁଥିବେ, ଇଏ ରହି ଉପବାସ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାବିତ୍ରୀ ବ୍ରତ ଘରେ ଘରେ ହଉଛି, କିନ୍ତୁ ସତୀ ସ୍ୱାଧୀ ପତିବ୍ରତା ବୁଦ୍ଧିମତୀ ନାରୀ ସାବିତ୍ରୀ ଯେମିତି ବ୍ରତ କରି 4 ଦିନ ଉପବାସ ରହି ବୁଦ୍ଧିରେ ପରାସ୍ତ କରିଥିଲେ ଯମରାଜାକୁ।
ନିହାତି
ନୁହେଁ ମା?
ଆଣିପାରିବ?
3ଟା ବର ଦେଲା, 2ଟା ବର ପରେ 3ଟା ବର ପରେ ଯମରାଜାଙ୍କର ବୁଦ୍ଧି ଗୁଡୁମ ହେଇଗଲା।
ହେଇଗଲା ଲୋ ମା, ସ୍ୱାମୀଙ୍କ ଜୀବନ
ମତେ ଶତପୁତ୍ରର ଜନନୀ କର, ସତ୍ୟବାନଙ୍କର ପ୍ରାଣଟାକୁ ଧରିଛି। ଯମରାଜା କହିଦେଲେ ତଥାସ୍ତୁ।
ଯା
ବୁଦ୍ଧି ବିଚାରି କାର୍ଯ୍ୟ କଲେ,
ସମାଜ ନ ପଡ଼େଇ ଗଲା।
ଟିକେ ଭୁଲ ହେଇଗଲା। ଯମରାଜା ତଥାସ୍ତୁ କହିଦେଲେ।
ହଁ,
ସାବିତ୍ରୀ ହସ୍ତ ଯୋଡ଼ିଲେ, କହିଲେ ହେ ଜନ୍ତୁପତି ଯମରାଜା, ମୁଁ ତ ସତୀ ନାରୀ, ମୋ ସ୍ୱାମୀ ତ ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ମୁଁ କଣ ପରପୁରୁଷ ସହିତ ରତି କରି ଶତପୁତ୍ରର ଜନନୀ ହେବି?
ମୁଁ କେମିତି? ନା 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 ନା,
ମୋ ସ୍ୱାମୀକୁ ଫେରାନ୍ତୁ, ମୋ ସ୍ୱାମୀକୁ ଫେରାନ୍ତୁ।
ଫେରା ମୋ ସ୍ୱାମୀଙ୍କ ଜୀବନ।
ଯମରାଜାଙ୍କର ବୁଦ୍ଧି ପରାସ୍ତ ହେଇଗଲା ସାବିତ୍ରୀ ପାଖରେ। ସେଦିନ ବ୍ରତ କରି ଯେମିତି ସ୍ୱାମୀକୁ ଯମଲୋକରେ ଫେରାଇ ଆଣିଥିଲା, ଆଜିର ସମାଜରେ ମୋ ମା ମାନଙ୍କୁ ଏତିକି କହିବି, ସ୍ୱାମୀ ପାଇଁ କେବଳ ବ୍ରତ କରନ୍ତୁ।
ଆଜିକାଲି ଖାଇବା ପାଇଁ ନୁହଁ।
ସ୍ୱାମୀଙ୍କ ପାଇଁ ବ୍ରତ ଲୋକ ଦେଖାଣିଆ, କିନ୍ତୁ ମନ ଥିବ ଆଉ କୋଉଠି। ଆଜିକାଲି ତ ମୋବାଇଲ ଖାଇଦେଲା ସମାଜଟାକୁ ଆଜ୍ଞା।
ମୋବାଇଲ ନା।
ଚାଟିଂ ଚାଲିଥିବ ଏଣେ ଆଜ୍ଞା, ଓଷା ବ୍ରତ ନନା ପାଠ ପଢୁଥିବେ, ମୋବାଇଲରେ ଚାଟିଂ ଚାଲିଥିବ।
ରାତି ଅନିଦ୍ରା ହେଇଛନ୍ତି ଆଉ।
ମୁଁ କାହିଁକି କାହାକୁ କହିବି, କିଏ ମୋର ରାଗ କରିବ, ଛାଡ଼ନ୍ତୁ। ତେଣୁ କହିବାର ଉଦ୍ଦେଶ୍ୟ
ଏ ମୋ ସ୍ତ୍ରୀ ବା ଡାଲା, ମୋ ସ୍ତ୍ରୀ ବା ଡାଲା ଫୋପାଡ଼ି ଦେଲା।
କାହିଁକି?
କି ଡାଲା?
ଏ ମୋ ପୂଜା ମାନେ ଡାଲା ଫୋପାଡ଼ି ଦେଲା।
ଭୋଗ ଡାଲା।
କଣ ପାଇଁ?
କହିଲା ସବୁ ଆଣିଲ ଆଉ ସେଇଆ କାଇଁ?
ଏଇଟା ସେଇଆ କଣ?
ଆରେ ସେଇଆ ଜାଣିନୁ?
କୋଉଟା?
ଆରେ ସେ ଛାଇଆ କହନ୍ତି, ସେଇଆ କଣ କହୁଛୁ?
ଏ
କହିଲା ସେଇଆ।
ର କି କଥା ଦେଖିଲ। ତେଣୁ ହେ ମୋର ଦିବ୍ୟାତ୍ମନ, ସାବିତ୍ରୀ ପରି ସଂସାର ବୁଦ୍ଧିମତୀ ହୁଅନ୍ତୁ। ତେଣୁ ସେ ଥିଲେ ବୁଦ୍ଧିମତୀ ନାରୀ। ହେ ମୋର ଦିବ୍ୟାତ୍ମନ, କଥା ଥିଲା କୋଉଠି ନା ଆପଣମାନଙ୍କ ଚିନ୍ତା କରନ୍ତୁ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ।
ମରଣ ଜିଣିପାରେ ହେଳେ।
ଇଏ ମାନବ ଜନ୍ମ ଦୁର୍ଲଭ ଜନ୍ମ। ମୋ ଭିନ୍ନ ସୁନ୍ଦର କରମାଳା ଠାକୁର କହିଲେ, ଅବିବାବୁ, ମାନବ ଜନ୍ମ ଅଟେ
ଆଜ୍ଞା। ହଉ ହଉ ହଉ, ଏଟା ମିଶେଇଲେ।
ସାରରେ ବାଇବ, ଏ ମାନବ ଜନ୍ମ ଅଟେ। ଏଇ ଦୁର୍ଲଭ ଜନ୍ମ ମାନବ ଜନ୍ମକୁ ସାର୍ଥକ କରିପାଇବା ପାଇଁ ହେଲେ ପ୍ରଭୁଙ୍କର ପାଦ ପଦ୍ମରେ ଆଜ୍ଞା ନିଜକୁ ସମର୍ପଣ କରନ୍ତୁ। ସେଇ ପରମ ପ୍ରେମମୟ ସତ୍ୟନାରାୟଣ ସ୍ୱାମୀ, ରାଧା କୃଷ୍ଣ, ଏ ଗ୍ରାମଦେବୀ ଜଗତବନ୍ଦ୍ୟ ନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାଦୌ ସର୍ବାର୍ଥ ହରଣ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ପାଲା ପ୍ରେମୀମାନଙ୍କର ମଙ୍ଗଳ କରନ୍ତୁ। ଦେଶ ଉପଦ୍ରବ ଶାନ୍ତିରସ୍ତୁ, ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ବୋଲ ପ୍ରେମାନନ୍ଦ ଆନନ୍ଦ କୁମାର ହରି। ଧନ ଆଉ ସମନବାନୀ